ରାସ୍ତା ନିର୍ମାଣକୁ 15 ଦିନ ଯାଇନି, କିନ୍ତୁ ଉଠିଗଲାଣି ପିଚୁ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବିଲକୁଲ ସତ ଘଟଣା। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଗାଁରୁ ଆସିଛି ଏଭଳି ଅଭିଯୋଗ, ଯେଉଁଠି ରାସ୍ତା ନିର୍ମାଣର ଦିନ କେଇଟା ପରେ ଏପରି ପରିସ୍ଥିତି ଉପୁଜିଛି। ରାସ୍ତା ପାଇଁ ଦୀର୍ଘ ବର୍ଷ ଧରି ଦାବି କରାଯାଉଥିଲା, ହେଲେ ଦାବି ପରେ ରାସ୍ତା ନିର୍ମାଣ ହେଲା, ଯାହାର ଅବସ୍ଥା ଏବେ ଏମିତି। ଦେଖନ୍ତୁ ରିପୋର୍ଟ।
ପିଚୁ ହେବାର 15 ଦିନ ଯାଇନି, ଏ ହେଉଛି ରାସ୍ତାର ଅବସ୍ଥା। ଯେଉଁଠି ହାତ ଦେଲେ ଉଠିଯାଉଛି ପିଚୁ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବର୍ତ୍ତନାରୁ ବଡ଼ନୂଆଗାଁ ପର୍ଯ୍ୟନ୍ତ ରାସ୍ତା କାମ ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ। ଏହି ରାସ୍ତାଟି ଗ୍ରାମ୍ୟ ଉନ୍ନୟନ ବିଭାଗ କରୁଥିବା ବେଳେ ଏହା ଉପରେ ପାଖାପାଖି 3 ଖଣ୍ଡ ପଞ୍ଚାୟତର ଲୋକେ ନିର୍ଭର କରୁଛନ୍ତି। ନୂଆ ରାସ୍ତାର ଏଭଳି ଅବସ୍ଥା ଦେଖି ଲୋକଙ୍କ ଅସନ୍ତୋଷ ବଢ଼ିଛି। ଏନେଇ ସିମୁଳିଆ ସହକାରୀ ଗ୍ରାମ୍ୟ ଉନ୍ନୟନ ଅଧିକାରୀଙ୍କ କହିବା କଥା, ପୁଣି ଥରେ କାମ କରିବାକୁ କଣ୍ଟ୍ରାକ୍ଟରକୁ ଚିଠି କରାଯାଇଛି।
ଆଜ୍ଞା, ତ ରାସ୍ତା ତ କରିଗଲେ 2 ଦିନ 3 ଦିନ ଭିତରେ ପିଚୁ ସବୁ ବାହାରି ଆସିଲା। ବର୍ତ୍ତମାନ ବି ଆପଣ ଦେଖିଲେ ହାତରେ ପିଚୁ ଉଠି ଯାଉଛି। ତ ୟାଠୁ ବେଟର୍ ଥିଲା ଆମର ପୁରୁଣା ରାସ୍ତା। ଯେଉଁ 40 ଲକ୍ଷ 50 ଲକ୍ଷ ଆପଣଙ୍କର ଗଭର୍ଣ୍ଣମେଣ୍ଟରୁ ସାଙ୍କସନ୍ ହେଇଛି, ସେଇଟା କାହା ପଇସା? ମାନେ ପବ୍ଲିକଙ୍କ ପଇସା। ତ ପବ୍ଲିକ ପଇସାରେ କଣ୍ଟ୍ରାକ୍ଟର ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କିଛି ଅଛନ୍ତି, ସେମାନେ ମାଲାମାଲ ହେଉଛନ୍ତି, କିନ୍ତୁ ଆମେ ଟ୍ୟାକ୍ସ ଭରୁଛୁ, ଆମ ପାଇଁ ରାସ୍ତା ତିଆରି ହେଉନି। କମ୍ପ୍ଲେନ୍ ହେଲା ପରେ ଏ ଯେଉଁ କାଦ ପଡ଼ିଛି, ୟା ପରେ କିଛି ଆଣିକି ସ୍ପ୍ରେ କରିଦେଇ ଗଲେ। ଯଦି ପିଚୁଠୁ ଆମର କାଦ ମଜବୁତ, ତାହେଲେ କାଦରେ ରାସ୍ତା ବନେଇବା ନା ପିଚୁରେ କାହିଁ ବନେଇବା?
ସେ ରାସ୍ତାର ରେକ୍ଟିଫିକେସନ୍ ପାଇଁ ଅଲରେଡ଼ି ଆମେ କଣ୍ଟ୍ରାକ୍ଟରକୁ ନୋଟିସ୍ ଦେଇଛୁ ରେକ୍ଟିଫାଏ କରିବା ପାଇଁ। ତେଣୁ ଡିପାର୍ଟମେଣ୍ଟ ସେଇ ହିସାବରେ ଆକ୍ସନ୍ ନେବ। ଯାହା ଜଣାପଡ଼ୁଛି ପିଚୁ ମାତ୍ରା ଟିକେ କମ୍ ଥିବ, ଆଉ ଗୋଟେ ରହୁଛି ଆମ ଶୀତ ଦିନର ଯେଉଁ ଟେମ୍ପରେଚର୍ ଯୋଗୁଁ ବି ଯଦି କମିଯାଏ ତାହେଲେ ବି ସେଇଟା ହେଇପାରେ। ତ ସେଇଟାକୁ ଇନ୍ସପେକ୍ସନ୍ କଲା ପରେ ବି ତାକୁ ଆଉ ଥରେ ଆମେ ଡିଟେଲ୍ ଷ୍ଟଡ଼ି କରିବୁ।
ସେପଟେ ନିମ୍ନମାନର ରାସ୍ତା କାମକୁ ନେଇ ଘାଣ୍ଟି ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଆମ୍ବକୁଡୁଚି ଗାଁର ଲୋକେ। ଦୀର୍ଘଦିନର ଦାବି ପରେ ଗାଁର 30 ପରିବାର ପାଇଁ ପକ୍କା ରାସ୍ତା ନିର୍ମାଣ କରାଯାଇଥିଲା। ତେବେ ସରକାରୀ ନିୟମ ଅନୁଯାୟୀ ଠିକାଦାର କାମ କରିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, କାମ ନିମ୍ନମାନର ହୋଇଥିଲେ ତଦନ୍ତ କରାଯିବ।
ଏଇ ଅଭିଯୋଗ ମାନେ ଏଇ ରାସ୍ତାରେ ଆମେ କହିଲା 4 ଇଞ୍ଚ 4 ଇଞ୍ଚ କହୁଛନ୍ତି, ଆମେ କାମ କରିଛନ୍ତି 3 3 ଇଞ୍ଚ। ଏ ଚିପ୍ସ ଯାଇଛି 230 ଫୁଟ, ଆଉ ମେଟାଲ ଯାଇଛି 3 ଗାଡ଼ି, ବାଲି ଆଉ କିଛି ଯାଇଛି, ବାଲି 4 ଗାଡ଼ି ଯାଇଛି, ମୋଟା ବାଲି ଆଉ ଫଲ୍ସ ବାଲି 4 ଗାଡ଼ି ପକେଇଛନ୍ତି।
ଆଜ୍ଞା ଦେଖନ୍ତୁ, କାମର ତାର ଯେତିକି ଲେଖିବା କଥା ଫଳକ ସେତିକି ବି ଲେଖିନାହାନ୍ତି। କେତେ ଟଙ୍କାର କାମ ବି ତାର କିଛି ତା ପତା ନାହିଁ। 2 ଲକ୍ଷ କି 3 ଲକ୍ଷ କି 1.5 ଲକ୍ଷ ଆମେ ବି ଜାଣିପାରିବୁନି, କିନ୍ତୁ କାମ ନିମ୍ନମାନର କାମଟା ହେଇଛି। ଏତେ ପର୍ଯ୍ୟନ୍ତ କିଛି ଲେଖା ବି ଆମେ ଜାଣିପାରୁନୁ ଯେ କେତେ ଟଙ୍କାର କାମଟା ଆସିଛି ବୋଲି। କାମ ସରିଗଲାଣି, କିନ୍ତୁ ୟା ଭିତରେ କ'ଣ କାମ କେତେ ଟଙ୍କା ବିଲ୍ ଉଠିଲେ କିସ କଥା ତା ଭଗବାନ ଜାଣିଛି, ସେ ଜାଣିଛନ୍ତି ସବୁ।
ଚିପ୍ସ କଂକ୍ରିଟ ସେମାନେ କହୁଥିଲେ, ଲୋକ ସେଠି ମୋତେ କହୁଥିଲେ ଯେ ମୋ ସାର୍ ପତଳା ପତଳା ସେପଟରେ ପକେଇଦେଲେ। ଆଉ ମୁଁ କିନ୍ତୁ ଯେତେବେଳେ ଯାଇଥିଲି ସେତେବେଳେ ତ ପକା ହଉଥିଲା ପ୍ରାୟ ଠିକ ଠାକ, କିନ୍ତୁ ସେମାନେ କହୁଥିଲେ ଯେ ନା ସିଆଡ଼କୁ ପତଳା ପତଳା ପକେଇଦେଲେ। ମୁଁ କହିଲି ପତଳା କାହିଁ ପକେଇଲେ? ମୁଁ ସେଟା ଖୋଲିକି ଦେଖିବା ତାର କାମ କିସ କରିଛି କିସ ନାହିଁ, ସେଇ ହିସାବରେ ଯଦି କମ୍ କାମ କରିଥିବେ ତାର କାମ କରିବ, ନହେଲେ ତାର ବିଲ୍ ବନ୍ଦ ହେଇକି ରହିବ।
ସୋରରୁ ନିରଞ୍ଜନ ବେହେରା ଏବଂ ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।